ଆସନ୍ତୁ, କଥା ହୁଅନ୍ତୁ ପିଲାମାନେ, କାଳେ କଥାରେ ସମାଧାନ ହେଇଯିବ। ଆମେ ଚାହୁଁନୁ ସେ ବିଧାନସଭା ଘେରାଉ, ଆମେ ଚାହୁଁନୁ ଏଠି କିଛି ଏଠି ଦଙ୍ଗା କରିବା ପାଇଁ ବି କିଛି। ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆପଣ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମର କ'ଣ ଦାବି ଶୁଣନ୍ତୁ। ଆଉ ଆମେ ତ କିଛି ମାନେ ଇଏ ଦାବି କରୁନୁ ନା, ଏଇଟା ଆମର ହକ୍ କି ଆମେ ଟିଚିଂ ପୋଷ୍ଟ ପାଇଁ ସବୁ କ୍ଲିୟର କରୁଛୁ ଏକ୍ଜାମ୍, ତ ଆପଣ ଟିଚିଂ ପୋଷ୍ଟ ବାହାର କରନ୍ତୁ, ଆମେ ତା ପାଇଁ ବି ଏକ୍ଜାମ୍ ଦେବୁ। ଏମିତି ନୁହେଁ କି ଆମେ ବିଇଡ଼ି କଲୁ, ଓଟେଟ୍ ୱେଷ୍ଟେଟ୍ ସବୁ କ୍ଲିୟର କଲା ପରେ ବି କହୁଛ ମୁଁ ଚାକିରି ଦେଇଦିଅ। ତା ପାଇଁ ବି ଆପଣ ମେନ୍ସ କରୁଛନ୍ତି, ପ୍ରିଲିମ୍ କରୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ତାପରେ ସେଟା ପାଇଁ ବି ଆମେ ରାଜି ଅଛୁ। ତ ଆପଣ ବାହାର କରନ୍ତୁ, ଆମକୁ ପ୍ରୁଭ୍ କରିବାକୁ ତ ଦିଅନ୍ତୁ ଆମେ ପାଠ ପଢ଼ିଛୁ କି ନାହିଁ। ଯେଉଁ ଖାଲି ଖାଲିଟାରେ ମିଛରେ କହିଦେଉଛନ୍ତି ଆଶାୟୀ ନାହାନ୍ତି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣ ଆସନ୍ତୁ, ନିଜେ ପିଲାଙ୍କ ସହିତ କଥା ହୁଅନ୍ତୁ, ଏଠି ସତରେ ଟିଚର ଆଶାୟୀ କି ରାଜନୀତି କରିବା ପାଇଁ ବସିଛନ୍ତି ସେମାନେ ଜାଣନ୍ତୁ, ତାପରେ କହିବେ। କୌଣସି କିଛି ନ ଜାଣିକି ଆପଣ ସାମ୍ନାକୁ ନ ଆସିକି ପିଲାଙ୍କୁ ଯେଉଁ ଏତେ ବଡ଼ ବଡ଼ କଥା କହିଦେଉଛନ୍ତି ଏଠି ଆଶାୟୀ ନୁହନ୍ତି, ଖାଲି ଖାଲିଟାରେ 6 6 ଦିନ ହେଲା ପିଲା ଏଠି ନ ଖାଇ, ଗୋଟେ ଦିନର ଖାଇବା ଖାଇକି, ସକାଳୁ ଖାଲି ଗୋଟେ ଥର ଖାଇବା ଖାଇକି ଦିନ ରାତି ରହିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ବିନା କୌଣସି କାରଣରେ। ଆପଣ ନିଜେ ଭାବନ୍ତୁ, ଯିଏ ରାଜନୀତି କରିବ ସିଏ ଆସିକି ରାସ୍ତା କଡ଼େ ଏମିତି ବସି।